ନିଶାମୁକ୍ତି ଓଡ଼ିଶା ଅଭିଯାନରେ ଜବତ ହେଲା ବେଆଇନ ନିଶା ସାମଗ୍ରୀ। ଗଞ୍ଜେଇ ସହ ନିଶା ଇଞ୍ଜେକ୍ସନ ଜବତ। ଝାରସୁଗୁଡ଼ା ଜିଲ୍ଲାକୁ ସମ୍ପୂର୍ଣ୍ଣ ଅପରାଧ ମୁକ୍ତ ଓ ନିଶାମୁକ୍ତ କରିବା ଲାଗି ଜିଲ୍ଲା ପୋଲିସର ଫ୍ଲାଗସିପ୍ କାର୍ଯ୍ୟକ୍ରମ ନିଶାମୁକ୍ତି ଓଡ଼ିଶା ଅଭିଯାନ ଅଧୀନରେ ଓରିଏଣ୍ଟ ଥାନା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଏକ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଗୋପନୀୟ ସୂଚନାକୁ ଆଧାର କରି ଓରିଏଣ୍ଟ ଥାନାର ଏକ ସ୍ୱତନ୍ତ୍ର ପୋଲିସ ଦଳ ଆଦିବାସୀ କଲୋନୀ ନିକଟସ୍ଥ ଏମସିଏଲ୍ କଚ୍ଚା ରାସ୍ତା ପାର୍ଶ୍ୱରେ ଆକସ୍ମିକ ଚଢ଼ାଉ କରି ଏକ ବେଆଇନ ମାଦକ ଦ୍ରବ୍ୟ କାରବାରର ପର୍ଦ୍ଦାଫାଶ କରିଛି। ଏହି ସ୍ପେଶାଲ ରେଡ୍ ସମୟରେ ପୋଲିସ ଜଣେ କୁଖ୍ୟାତ ନିଶା ବେପାରୀଙ୍କୁ ଗିରଫ କରିବା ସହ ତାଙ୍କ ହେଫାଜତରୁ ବିପୁଳ ପରିମାଣର ମାଦକ ଦ୍ରବ୍ୟ ଜବତ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି କାଳୀନଗର ଅଞ୍ଚଳର 50 ବର୍ଷୀୟ ବିନୋଦ ପାଣ୍ଡେ। ପୋଲିସ ତାଙ୍କ ନିକଟରୁ 42 ଗୋଟି ଜୋସି ଫିକ୍ସ ନିଶା ଇଞ୍ଜେକ୍ସନ ଭାଏଲ ସହିତ 2 କିଲୋଗ୍ରାମ 621 ଗ୍ରାମର ପ୍ରତିବନ୍ଧିତ ଗଞ୍ଜେଇ ଏବଂ ନିଶା କାରବାରରେ ବ୍ୟବହୃତ ଏକ ମୋବାଇଲ ଫୋନ୍ ସଫଳତାର ସହ ଜବତ କରିଛି। ଏହି ବେଆଇନ କାରବାର ସମ୍ପର୍କରେ ଓରିଏଣ୍ଟ ଥାନାରେ ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଯୁବପିଢ଼ିଙ୍କ ଭବିଷ୍ୟତ ସହ ଖେଳୁଥିବା ଏଭଳି ନିଶା ମାଫିଆଙ୍କ ବିରୁଦ୍ଧରେ ଆଗାମୀ ଦିନରେ ମଧ୍ୟ ଏହି ଆକସ୍ମିକ ଚଢ଼ାଉ ପ୍ରକ୍ରିୟା ଅଧିକ ଜୋରଦାର ଏବଂ ନିରନ୍ତର ଜାରି ରହିବ ବୋଲି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ ଝାରସୁଗୁଡ଼ା।